ବାଲୁଙ୍ଗା ଚିତ୍ରକଳାରେ କିମ୍ବଦନ୍ତୀ ଉଦ୍ୟୋଗପତି ସ୍ୱର୍ଗତ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁଙ୍ଗା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁଙ୍ଗା ଚିତ୍ରକଳା ନିର୍ମାଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବାଲୁଙ୍ଗା ଚିତ୍ରକଳାରେ ରତନ ଟାଟା ପ୍ରାକୃତିକ ସ୍ଥାନକୁ ଦିଆଯାଇଥିବା ବେଳେ ଭାରତରେ ସେ ରତନ ଥିଲେ ବୋଲି ବାର୍ତ୍ତା ଦେଇଛନ୍ତି। ଶିଳ୍ପ ଜଗତର କିମ୍ବଦନ୍ତୀ ରତନ ଟାଟାଙ୍କ ପରଲୋକ ଘଟିଥିବା ବେଳେ ଭାରତୀୟ ଶିଳ୍ପ ଜଗତରେ ଘଟିଛି ଅପୂରଣୀୟ କ୍ଷତି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବଦାନ୍ୟ ଶିଳ୍ପପତି ରତନ ଟାଟା। ବୟସାଧିକ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ତାଙ୍କର ଦେହାନ୍ତ ହୋଇଥିଲା। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ଭାରତୀୟ ଉଦ୍ୟୋଗକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠିତ ଓ ଉପସ୍ଥାପିତ କରିବାରେ ଟାଟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶିଳ୍ପକ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ ଶିଳ୍ପପତି। ତାଙ୍କ ବିୟୋଗରେ ଆଜି ଅନ୍ତର୍ଜାତୀୟ ବାଲୁଙ୍ଗା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ରତନ ଟାଟାଙ୍କ ବାଲୁଙ୍ଗା କଳା ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଆନ୍ତର୍ଜାତୀୟ ବାଲୁଙ୍ଗା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। Bureau report, Odisha digital.
Padma Vibhushan ରତନ ଟାଟା ଜୀ ଆମ ସାଙ୍ଗରେ ଆଉ ନାହାନ୍ତି। ଏହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏବଂ ସାରା ବିଶ୍ୱରେ ବହୁତ ବଡ଼ କ୍ଷତି ହେଇଛି, କାହିଁକିନା ତାଙ୍କର ଯେଉଁ ଭିଜନରେ ସେ କାମ କରୁଥିଲେ ଏବଂ ଡାଉନ୍ ଟୁ ଆର୍ଥ ଭାବରେ କାମ କରୁଥିଲେ, ଆମେ ସମସ୍ତେ ମର୍ମାହତ ଏବଂ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତା ସହିତ ଆମେ ମେସେଜ ଲେଖିଛୁ, "ଟ୍ରିବ୍ୟୁଟ୍ ଟୁ ଇଣ୍ଡିଆଜ୍ ରତ୍ନ"। ଭାରତର ବହୁତ ବଡ଼ ରତ୍ନ ଆମେ ହରାଇଛୁ।